ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ 5 ଚାମଚ ଆମେ ସୋରିଷ ତେଲ ପକାଇବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ହୁଏ। ଏବେ ଆମେ ଆଳୁ କାଟିକି ରଖିଛେ, ଏବେ ତାକୁ ପକାଇ ଭାଜିବା। ଏଇଠି ଆମେ ଆଳୁର ଚୋପା ଲଗା ପକାଇଛେ। ଯଦି ଆମେ ଆଳୁର ଚୋପା ଲଗା ପକାଉଛେ, ତାହେଲେ ତା ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ବି ଚୋପା ଲଗା ବି ରଖିପାରିବେ କିମ୍ବା ଚୋପା ଛଡ଼େଇ ବି ପାରିବେ, କିନ୍ତୁ ଚୋପା ଲଗାଟା ତା ଟେଷ୍ଟ ବହୁତ ଭଲ ଆସେ। ଆଳୁର କଲର୍ ଜଷ୍ଟ ଟିକେ ଚେଞ୍ଜ ହେଇଗଲେ ଏବେ ଆମର ଆଳୁ ଭଲ ଭାବରେ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆମେ ଡାଲଚିନି 2 ଖଣ୍ଡ, ଗୁଜୁରାତି 4ଟା ଏବେ ଆମେ ପକାଇକି ତାକୁ ଜଷ୍ଟ ଟିକେ ଏବେ ଭାଜିବା। ଏବେ ପିଆଜ ଆମେ 3ଟା ବଡ଼ ବଡ଼ କାଟିକି ରଖିଛେ ଚୁନ ଚୁନ କରିକି, ଏବେ ଆମେ ପକାଇବା। ଏବେ ତାକୁ ମଧ୍ୟ ଭଲ ଭାବରେ ଏବେ ଭାଜି ନେବା। ଏବେ ଆମେ ଯେଉଁ ମଟନର ଚର୍ବି ବାଛିକି ରଖିଛେ, ଏବେ ଆମେ ଚର୍ବି ପକାଇଦେବା। ଚର୍ବି ପକାଇଲେ କ'ଣ କି ତାର ଯେଉଁ ତେଲଟା ବାହାରିବ, ଆମ ତେଲ କ୍ୱାଣ୍ଟିଟି କମ୍ ଦେଲେ ବି ଆମ ତା ସହିତ ବି ଭାଜି ହେଇଯିବ। ଏବେ ଆମେ ଚର୍ବି ପକାଇକି ଭଲ ଭାବେ ପିଆଜକୁ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଏବେ ଆମେ ଭାଜି ନେବା। ପିଆଜର କଲର୍ ଏବେ ଚେଞ୍ଜ ହେଇଗଲାଣି। ଆଉ ଦେଖନ୍ତୁ, ଚର୍ବି ପକାଇଲା ପରେ ଆମର ସେଇ କଡ଼େଇରୁ ଏବେ ତେଲ ବି ଚର୍ବିରୁ ବାହାରିକି ଏବେ ସଫିସିଏଣ୍ଟ ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଅଦା, ରସୁଣ, ଶୁଖିଲା ଲଙ୍କା ଓ ଜିରା ଆମେ ବାଟିକି ପେଷ୍ଟ ବନେଇକି ରଖିଛେ। ଏବେ ସେଇ ପେଷ୍ଟ ଆମେ 5 ଚାମଚ, ପୁରା ଫୁଲ୍ ଫୁଲ୍ ଚାମଚ ଏବେ ଆମେ ନେବା। ଏବେ ଆମର ମସଲାକୁ ଭଲ ଭାବରେ ଏବେ ଗ୍ୟାସ୍ ସିମ୍ କରିକି ଆମେ ଭଲ ଭାବରେ ଏବେ କଷିବା ଦରକାର। ଯେତେ ମସଲାକୁ ଆମେ ଭଲରେ କଷିବା, ତରକାରୀ ଆମର ସେତିକି ଭଲ ଟେଷ୍ଟ ଆସିଯିବ। ମସଲା ଯେବେ ବି ଆପଣମାନେ କଷୁଛନ୍ତି, ଗ୍ୟାସ୍କୁ ଟିକେ ସିମ୍ କିମ୍ବା ମିଡ଼ିୟମ୍ କରିକି କଷନ୍ତୁ, ଦେଖିବେ ଭଲ ଭାବରେ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ଲଙ୍କା ଗୁଣ୍ଡ ଏବେ ଆମେ 1 ଚାମଚ ଏବେ ଆମେ ପକାଇବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଯେବେ ବି ଆପଣମାନେ ମସଲା କଷୁଛନ୍ତି, କେବେ ଥଣ୍ଡା ପାଣି ଦେବେନି, ଉଷୁମ ପାଣି ଟିକେ ଦେବେ। ଦେଖିବେ ମସଲା ଆଉ କେବେ ବି କଞ୍ଚା ଲାଗିବନି। କିଛି ଲୋକ ଅଛନ୍ତି କଞ୍ଚା ପାଣି ଦେଇଦିଅନ୍ତି, ଯାହାକି ମସଲା ପୁଣି ଆମକୁ କଷିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଆପଣମାନେ ଯଦି ଗରମ ପାଣି ବ୍ୟବହାର କରୁଛନ୍ତି, ତାହେଲେ ମସଲା କଷିବା ପାଇଁ ଆପଣଙ୍କୁ ବହୁତ ଜଲ୍ଦି ବି ହେଇଯିବ। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଆପଣ ଯଦି ଦେଶୀ ମଟନ୍ ଆଉ ମଟନ୍ର ପୁରା ଫ୍ଲେଭର୍ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ମଟନ୍ ବହୁତ ଟେଷ୍ଟ ଲାଗିବ, ପୁରା ପିଓର ଦେଶୀ ଲାଗିବ। ଆପଣମାନେ ଯେବେ ବି ମଟନ୍ ବନାଉଛନ୍ତି, ସେଥିରେ ଦହି କିମ୍ବା ସୋରିଷ ତେଲ, ହଳଦୀ କିଛି ବି ମ୍ୟାରିନେଟ୍ କରିକି ରଖିବା ଦରକାର ନାହିଁ। ଆପଣମାନେ ଡାଇରେକ୍ଟ ଏମିତି ମଟନ୍ ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ମଟନ୍ର ଗୋଟେ ଖୁସବୁ ଯେଉଁ ବାସ୍ନା ହିଁ ମଟନ୍ର ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ଏବେ ଆମେ ମଟନ୍ ପକାଇକି ଭଲ ଭାବେ ଏବେ ତାକୁ କଷିବା। ଏବେ ମଟନ୍କୁ ଏବେ ଆମେ କଭର୍ କରିକି ତାକୁ ସିମ୍ କରିକି ଏବେ ଆମେ 1 ଘଣ୍ଟା ପୁରା ଏମିତି କଷିବା। ସେଇଥିରେ ମଟନ୍ ପୁରା ସିଝିଯିବ। ଯେହେତୁ ଆମେ ଟମାଟୋ କିମ୍ବା ଦହି ପକେଇନେ, ତାହେଲେ ମଟନ୍ଟା ବହୁତ ଜଲ୍ଦି ବି ସିଝିଯିବ। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଛେ, ଏବେ ଆମେ ଆଳୁ ପକେଇକି ଭଲ ଭାବରେ ଏବେ ମଟନ୍ରେ କଷିବା। ଏବେ ଆମର ମଟନ୍ ଏମିତି ପୁରା ତାକୁ 1 ଘଣ୍ଟା ପୁରା ସିମ୍ କରିକି ଗ୍ୟାସ୍କୁ ଏବେ ଘୋଡ଼େଇ ଘୋଡ଼େଇ ଏମିତି କଷନ୍ତୁ। ମାନେ ଯଦି ମଟନ୍ ଯେବେ ବି ବନାଉଛନ୍ତି, ଦହି କିମ୍ବା ଟମାଟୋ କେବେ ବି ପକାନ୍ତୁନି। ଦେଖିବେ ଆପଣମାନେ ଯେତେ ବଡ଼ ବି ହେଉଛି ମଟନ୍ ହେଉନା କାହିଁକି, ଆପଣମାନେ କଡ଼େଇରେ କଲେ ଆରାମସେ ମଟନ୍ ସିଝିଯିବ। ଯଦି ଆପଣମାନଙ୍କର ମଟନ୍ ସିଝୁନି, ତାହେଲେ ଅମୃତଭଣ୍ଡା ଚାହିଁଲେ ଆପଣମାନେ ପକେଇକି ସିଝେଇ ପାରିବେ, କିନ୍ତୁ ଦହି ଆଉ ଟମାଟୋ କେବେ ବି ପକାନ୍ତୁନି। ମଟନ୍ କଷା ଏବେ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଚାହିଁଲେ ଆକୁ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ କିମ୍ବା ରୁଟି ପରଟା ସହିତ ବି ଆପଣମାନେ ଖାଇପାରିବେ। ଯଦି ଆପଣମାନେ ନ୍ୟାଚୁରାଲ୍ ମଟନ୍ର ଫ୍ଲେଭର୍ ଆଉ ଦେଶୀ ଟାଇପ୍ର ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଆଉ ଆପଣମାନେ କେବେ ବି ଏଥିରେ ଟମାଟୋ କିମ୍ବା ଦହି କିଛି ବି ପକାଇବେନି, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ।